ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଜିର ଭ୍ଲଗ୍ ନା ଇଣ୍ଟରେଷ୍ଟିଂ ହେବା ଆଉ ଫ୍ରେଶ୍ ଭ୍ଲଗ୍ ହେବା। ଆରୁ ଆଜିର ଭ୍ଲଗ୍ ଥି ଏତେ ଜଣ welcome କରୁଛୁ।
ଗାଇସ୍, ମୁଇଁ ବି ସ୍ୱାଗତ କରୁଛେଁ ଭ୍ଲଗ୍ ମାନକେ।
ଦେଖଲ କେନ୍ତା ଉଦୁର ମାତ ଯେ। ଆର୍ ସେ ଏତ୍କି ଉଦୁର ମାତ ହଉଛ ଆଜ ନା, ଏତ୍କି ଗୁରା ପିଲା ଛୁଆକେ ମତେ ସମ୍ଭଲାବାକେ ମତେ ବଡ଼ା ମୁସ୍କିଲ ପଡ଼ିଯାଉଛି। ଯେନ୍ ରଡ଼ା କିର୍ଲା ହଉଛ ଯେ କହନି, ମୋର୍ କାନ୍ ନାକ୍ ଫାଟିଗଲା ନା। ଆରୁ ଇଟା ଆମର୍ ଛୁଆମାନେ ତିନିଟା, ମୋର୍ ଭାଞ୍ଜି ମାନେ ଦୁଇଟା ଅଛନ୍, ତ ତାକର୍ ଘରେ କପା ତୁଲି ଯାଇଛନ୍ ଯେ ଆମର୍ ଇନେ ଛାଣି ଦେଇଛନ୍ ବୋଇଲେ ଛୁଆ ଗୁଟେ ବି ଅଛେ, ଛୋଟଟା ଛୁଆ ବୋଲେ କଲ୍ କଲ୍ ନେଇ କରେ, ସେଥିର୍ ଲାଗି ଥଉ ଇନ ବୋଇଲେ। ଆର୍ ଯାଇଛନ୍ ସେମାନେ ପହରେ କେତେ 12-1 ବଜା ପତେ ତୁଲମୁ ଆର୍ ପଲେଇ ଆସ୍ମୁ ବୋଇଲେ ଯେ ହଁ ଥଉ ବଇନି। ତ ନେଇ କହନା ଯେନ୍ ଡେଗା ଡୁଗି ଚାଲିଛେ ତାକର୍। ରନ୍ଧାବଢ଼ା କରି ସାରିନି ନା, ଆଉ ଇନ ଛୁଆମାନକେ ଖାଇବାକେ ଦେଇଛେଁ। ତ କାଁ ତୁନ୍ ଖଉଛ ବୋ?
ଆଲୁ ଚାକ୍।
ଆଲୁ ଚାକ୍, ଆଲୁ ଚାକ୍ ତମକେ ପସନ୍ଦ କେଁ?
ଭିଡିଓ।
ଆରୁ ଏଟା ରୀତିକେ ଭୁଲକେ ଭୁଲକେ ଖୁଏଇ ଦଉଛେ। ତ ସେ ଭାତ ଖାଏ ନାଇଁ, ଟିକେ ଏନ୍ତି ଗରସେ ଦି ଗରସା ଖାଏସି, ନାଇଁ ତ ଭାତ ନାଇଁ ଖାଏ। ଆଲୁ ତୁନ୍ ଭେଣି ଭାଜିଛେଁ, ଆଲୁ ଭାଜିଛେଁ। ଛୁଆମାନେ ଭେଣି ନାଇଁ ଖାଉଁ ବୋଇଲେ ତ ଆଲୁ ଭାଜି ଦେଇଛେଁ ତାକର୍ ଲାଗି। ଆଉ ଇଟା ଆରୁ ଇଆଡ଼େ ମଡ଼ିଆ 2-3 ଦିନ ହେଲା ନା ଆନିକରି ଇଟା ବସ୍ତା ସାଙ୍ଗେ ଥିଲା ବୋଇଲେ, ବସ୍ତା ସାଙ୍ଗେ ଥିଲେ ପରେ ମଡ଼ିଆ ଉମଲେ ସେଟା ମାଡ଼ଲେ ଝଡ଼ି ଯାଏସି ପରେ ଠିକ୍ କରି ସବୁ। ତ ଏଇଟା 2-4 ଦିନ ହେଲା ନା ବସ୍ତା ସାଙ୍ଗେ ଥିଲା, ତ ଜହ ଦିନ ଥିଲେ କଲିଆ ହେଇଯାଏସି ବୋଇଲେ ଯେ ଏଇଟା ଆଜ୍ ମାଡ଼ୁଛୁଁ, ହେନ୍ତା କଲିଆ ନି ହେବାର୍, ଲାଲ୍ ହେଇଛେ, ଏଇଟା ଲାଲ୍ ଦିଖୁଛେ। ଆର୍ ଜହ ଦିନ ଗୁଟେ ସପ୍ତାହ କି 10-15 ଦିନ ରଖିଦେଲା ବୋଇଲେ ଏଇଟା ଗୁଟେ ଗୁଟେ ଯେନ୍ତା କି କଲିଆ ହେଇଛେ ଯେ ହେନ୍ତେ କଲିଆ ହେଇଯାଏସି। ଆର୍ 2-3 ଦିନ ତି ମାଡ଼ିଦେଲା ବୋଲେ ଭଲ୍ ହେସି। ତ ଏଇଟା ଜହ ତ ନେଇ ହେବାର୍ ଲାଗଲା, ହେନ୍ତା ମାନେକ୍ ଦୁଇ ମାନ ବାଗି ବାହାରିବା। ତ ଆମର୍ ପରିବାରକେ ଗୁଟେ ମାସର୍ ଲାଗି ହେଇଯିବା। ଖରା ମାସେ ଖରାତି ଯେନ୍ତା ଲାଗ୍ସି ଯେ ଛୁଆମାନେ ବି ଖାଏସନ୍ ନା, ଆମ ଘରେ ସମସ୍ତେ ଖାଏସୁଁ ମଡ଼ିଆ ପଖାଲ୍। ଗଲା ବର୍ଷ ଜହ ମଡ଼ିଆ ହେଇଥିଲା, କେତେ 4-5 ମାନ ତକ୍ ହେଇଥିବା। ତ ଅଧା ରାନ୍ଧି ରାନ୍ଧି ସରଲା, ମାନେ 2 ମାନ ବାଗି ରହିଗଲା। ତ ସେଟା ବି ଅଛେ, କିଣବେ ବୋଇଲେ ଦେଇଦେମି। ଆର୍ ଏଇଟା ନୂଆଟା ଫେର୍ ଆମେ ଏଇ ବର୍ଷ ରାନ୍ଧମୁ। ଆର୍ ଏଟାକେ ମାଡ଼ିଦେମି, ଫେର୍ ପଛେ ଶୁଖେଇଦେମି ଯେ ଭଲ୍ ହେବା। ଶୁଖେଇଦେଲେ ତାର୍ ଚୋପାକେ ଇ ଝଡ଼ଲା ଏତ୍କିକେ ଅଲଗା ରଖିଦେମି, ଆରୁ ଇ ଚୋପାକେ ଫେର୍ ଶୁଖେଇଦେମି, ଆର୍ ଦିନେ ବାଡ଼ିତି ପିଟି ଦେମୁ ତ ସବୁ ଝଡ଼ିଯିବା। ଗାଧା ପାଧା ନି କରବା, ତ ଏଇଟା ସକଲା ବଟଲା କରିଦେସି ଘରକେ। ଇ ଛୁଆମାନେ ଏଇଟା ଆମେ ବି ମାଡ଼ମୁ ବୋଇଲେ ଆର୍ ଏତ୍କି ଅବସ୍ଥା କରିଦେଲେ, ବିଛି ବୁଛା ଦେଲେ କପା ଦୁଇଟାକେ ବି, କପା ଗୁଟେ ବି କରବାଟା ବି ଟେନସନ୍ ହେ। କପା କରବ ଟେନସନ୍, ତୁଲବ ଟେନସନ୍, ଆନିକରି ଘରେ ବି ରଖିଦେଲେ କେତେ କଲ୍ କଲ୍ ପିଲା ଛୁଆ ଥିଲା ଘରେ ବିଛି ବୁଛା ପକାସନ୍, ଫେର୍ ରଖୁଥିବ ବୋଲେ ଫେର୍ ଇଟା ତଲେ ପକେଇ ଦଉଛନ୍ ଆର୍ ଡେଗି ଦଉଛନ୍ ଯେ କହନି।
ଭାତ ଖୁଆଇନି ଦ, ଧର ପକଡ଼। ପକଡ଼ ଇସ୍ ରୀତିକୁ।
କାଁ ହେଲା ରେ? ଦାଦାକେ ଭାତ ଖୁଆଇ ନି ଦେବାର୍ କେଁ? ଦାଦା ତତେ ନି ଖୁଆଇର୍ କେଁ?
ପାନି ଜମା।
ଏ ରୀତି, ଆମର ରୀତି ଦେଖୋ। କାନ୍ଦୁଛୁ ବେଟା? କାନ୍ଦି ଦେଖ।
ମୋର୍ ମା ଆରୁ ମୁଇଁ ଆର୍ ଆମର୍ କୁକୁର୍ ଦିଟା ମାଛ୍ ଲଗେଇଥିନ୍ ଯେ ଦେଖି ଯାଉଛୁଁ, ଲାଗିଛେ କି ନି ଲାଗବାର୍ ଯେ।
ଆରୁ ଆମର୍ ଘରେ ଆର୍ କାର୍ତ୍ତିକ ମଗଶିର କିଛି ନି ଜାନବାର୍ ନା, ସବୁଦିନ ତ ମାଛ୍ ଲଗଉଛୁ।
ହଏ ନା।
ମାଛ୍ ଲଗଉଛୁ ନାଇଁ, ଆମର୍ ଡୁଲି ଥି ଟେକି ଦେଇଛୁଁ ସେ।
ଲାଗୁଥିସି ନା ଏଟା।
ମଶାରୀ ଗୁଟେ ନେଇ କରି ତ ଯେବେ ପେନ୍ ଆସ୍ଲା ବୋଲେ ଲାଗୁଛି, ନି ହେଲେ ନାଇଁ।
ଆସିଗନୁ ମାଛ୍ ମାତଲା ମାନେ ଭାଗି ଯୁଛ। ଏ କୋଦି।
ଦେଖି ଦେଖି ଯିବ ବଏଲେ ଯେ। ଦେଖି ଦେଖି ରେ।
ଧର। ହଁ। ଏଟା ତ
ଲାଗିଛେ।
ସେ ଆର ଅଧା ତଲେ ଛିଣ୍ଡି କରି ଭାଗି ଦିଛେ। ଏଟା ଲୋକମାନେ ଏଇଥିନେ ସକାଲେ ହେତ୍କି ବେଲେ ତ ନି ଲାଗିନା, ଇଖନ ଇଟା ଲାଗିଛେ ଜହ କରି। ଇଟା କାଁ କରମୁ ଗୋ?
ଆଙ୍କି ଦମୁ ନହେଲେ।
ସେ ବେଲ ବସା କେ ଏମି ବୋଲଥିଲା ଯେ।
ବେଲ ବସା ତକ୍ ନି ଥି ମାଛ।
ହେ କୁହି ଯିବ ନା। ତ ମାଛ ଲାଗିଥିଲା ଏଇଟା। ଏତେ ସାରା ଲାଗିଛି ନା। ମିଶ୍ରିଟା ନା ଗୋ? ଜିଆଁ ଝୁଟି ସବୁ ମିଶି ମୁଶା ଦେଇଛି। ପେନ୍ ତେ ଉଲ୍ଟିଲେ ଖୁବ୍ ଲାଗୁ।
ଚଲ ବେଠ।
ଏ ଗୋ, ବେଟବା କାମ ଦେସି ନା। ଚାଲ, ଏଇଟା ବେଟସିଆ ପଛେ କେତେ। ଇନ ମୋର୍ ମା ମେଟ୍ ଲିପୁଛତ୍। ଆସୁନ୍ ସାର୍ ମେଟ୍ ଲିପୁଛତ୍ ନା ପେନ୍ ଆନିକରି।
ଝୁଟି ଦେବେ ଯେ।
ଝୁଟି କିପକେ ଅଛେ ଯେ?
ଇ କାଣା ନା? ଇ ଗୁରୁବାର ଦିନ ତ ଝୁଟି ଦେମୁ ନା ବାବୁ।
କେନ୍ ଲକ୍ଷେ ମୁଁ ଝୁଟି?
ଝୁଟି।
ଝୁଟି ବୋଲେ କାଟା, ମୁଇଁ ତ ନି ଜାନେ।
ଝୁଟି ବୋଲେ ସେ ଦୁଆରେ ଦୁଆରେ ବନା ଲେଖସୁଁ ଯେ।
ଲେଖବ କାଁ?
ଲକ୍ଷ୍ମୀ ପୂଜା କରସନ୍ ଗା ଝୁଟି ଦେଇକରି।
ହେଲୋ, ପଗିଆ ପିଲା ନାନୀ ଖେଲୁଛତ୍। ତେ କାଁ କରୁଛ ଗା ପୁଆ ମାନେ?
ଆମେ ଖେଲୁଛୁ।
ଯେ କାଁଟା ବନେ ବନେ ଖେଲୁଛ?
ଝୁଟି।
ଏନ୍ତି ଏ ମା। ଦେଖିଆ ଝୁଟି, ପଗିଆ ମାନେ ଝୁଟି। କଢ଼ାଟା ଗୁଟେ ଗୋ। ତ ଗାଇସ୍, ଆମ ଝୁଟିଟା କରି କରି ପଡୁଛେ।
ଇନ ଛୁଆମାନେ ପାଠ୍ ପଢୁଛନ୍। ଆଉ ଆଜିର୍ ଭ୍ଲଗ୍ ଯଦି ଭଲ୍ ଲାଗଲା ବୋଇଲେ ଆମର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରିଦେବେ।
ଯାର୍ କାମ ସେ ଅଛତ୍।